ଏକାଦଶୀ ତଥା ପଞ୍ଚକ ପାଇଁ ଧବଳେଶ୍ୱରଙ୍କ ପୀଠରେ ଗହଳି। ରାତି 4ଟାରେ ପ୍ରଭୁଙ୍କର ନୀତିକାନ୍ତି ପରେ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଆଜିଠୁ 3 ଦିନ ଧରି ବଡ଼ସିଂହାର ବେଶରେ ଦର୍ଶନ ଦେବେ ଧବଳେଶ୍ୱର। ଆଉ ଦିନକ ପରେ ବଡ଼ ଓଷା। ସେପଟେ ପୁରୀରେ ପଞ୍ଚକ ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ।
କାର୍ତ୍ତିକ ମାସ ଶେଷ ସୋମବାର ବଡ଼ ଏକାଦଶୀ ତଥା ପହିଲି ପଞ୍ଚୁକରେ ଚଳଚଞ୍ଚଳ ଆଠଗଡ଼ର ଧବଳେଶ୍ୱର ପୀଠ। ସୋମବାର ରାତି 4ଟାରୁ ଶ୍ରୀଦେବଙ୍କ ପ୍ରଥମ ପହଡ଼ ଖୋଲାଯାଇ ମୟମ ଲାଗି, ରୋଷ ହୋମ, ତଡ଼ପ ଲାଗି, 108 କଳସ ଜଳରେ ସ୍ନାନ ପରେ ବାବାଙ୍କ ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କ ଦୁର୍ଲଭ ବେଶ ଦର୍ଶନ କରିଥିଲେ। ଚଳିତ ବର୍ଷ ମହାନଦୀରେ ବିଡ଼ାନାସୀ ଘାଟକୁ ପ୍ରଶାସନ ବନ୍ଦ କରିଦେଇଥିବାରୁ ଶ୍ରଦ୍ଧାଳୁମାନେ ମଞ୍ଚେଶ୍ୱର ଘାଟରେ ଝୁଲା ପୋଲରେ ଯିବା ସହ ଡଙ୍ଗାରେ ଯିବା ବ୍ୟବସ୍ଥା କରାଯାଇଛି। ଆସନ୍ତା 21 ତାରିଖ ଦିନ ବଡ଼ଓଷା ପଡୁଥିବା ବେଳେ 22 ତାରିଖ ଦିନ ଭକ୍ତଙ୍କୁ ଗଜଭୋଗ ମିଳିବ।
ପହିଲି ପଞ୍ଚୁକ, ସେଇଥିପାଇଁ ଆମେ ଧବଳେଶ୍ୱର ଦର୍ଶନ କରିବାକୁ ଆସିଛୁ। ବହୁତ ଖୁସି ଲାଗୁଛି। ଏଇଠି ବି ଏଇ ଜାଗାଟା ପ୍ରସିଦ୍ଧ କେଥିପାଇଁ, କାହିଁକି ନା ଏଠି ଝୁଲା ପୋଲ ଅଛି ଆଉ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ, ସେଇଥିପାଇଁ ଏଇଟା ପ୍ରସିଦ୍ଧ। ଭଲ ଲାଗୁଛି ଦେଖି, ଖୁସି ଲାଗୁଛି। ଆଉ
ପ୍ରତ୍ୟେକ ବର୍ଷ ଧବଳେଶ୍ୱରଙ୍କର ଓଷା କରେ ମାନସିକ ପୂରଣ ପାଇଁ। ସମସ୍ତେ ଜାଣିଛନ୍ତି, କଳା ବଳଦକୁ ଧଳା କରିଥିଲେ ଧବଳେଶ୍ୱର। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ମାନସିକ କରି ବାବାଙ୍କର ଦୁଃଖ ଜଣାଇବା ପାଇଁ ଏଠିକି ଆସୁ।
ତ୍ରୟୋଦଶୀ ମଧ୍ୟରାତ୍ରିରେ ଗଜଭୋଗ ଲାଗି କରାଯିବ। ଚତୁର୍ଦ୍ଦଶୀ ଗୁରୁବାର ଦିନ ଭୋରୁ ସମସ୍ତେ ପୀଠରୁ ଗଜଭୋଗ ବିତରଣ ବ୍ୟବସ୍ଥା କରାଯାଇଛି। ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଦିନ ଆମର ବଡ଼ ସିଂହାର ବେଶରେ ପ୍ରଭୁ ସଜ୍ଜିତ ରହିବେ ଏବଂ ଚତୁର୍ଦ୍ଦଶୀ ଦିନ ହରିହର ବେଶରେ ପ୍ରଭୁ ଦର୍ଶନ ଦେବେ। ରାସ ପୂର୍ଣ୍ଣିମା ଶୁକ୍ରବାର ଦିନ ଏବଂ 23 ତାରିଖ ଦିନ ସଜ୍ଜିତ ହୋଇ ସର୍ବସାଧାରଣ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି।
ପଞ୍ଚୁକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଗହଳି ଚହଳି। ମହା।